ଆଜି ବିଶ୍ଵ ମହିଳା ଦିବସ ଜନଶିକ୍ଷଣ ସଂସ୍ଥାନ ବଲାଙ୍ଗୀର ତରଫରୁ ବଲାଙ୍ଗୀର ଜିଲ୍ଲାର ରୁସଡ଼ା ଠାରେ ଅନୁଷ୍ଠିତ। କୋଭିଡ କଟକଣା ଯୋଗୁଁ ଅତି କମ୍ ସଦସ୍ୟଙ୍କୁ ନେଇ ଆଜି ବଲାଙ୍ଗୀର ଜିଲ୍ଲାର ରୁସଡ଼ା ଗ୍ରାମରେ ବଲାଙ୍ଗୀର ଜନଶିକ୍ଷଣ ସଂସ୍ଥାନ ତରଫରୁ ବିଶ୍ଵ ମହିଳା ଦିବସ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଅଶୋକ ମେହେର, ମୁଖ୍ୟ ଅତିଥି ରୁସଡ଼ା ସରପଞ୍ଚ ସବିତା ବେହେରା, ଚରଣ ପାଣି ବେଜ, ବିଷ୍ଣୁ ଦାସ, ସନ୍ତୋଷ ପରିଚା, ସୁରେଶ ଚନ୍ଦ୍ର ସର୍ଜନ, ରଞ୍ଜୁ ମଣ୍ଡଳ ମଞ୍ଚାସୀନ ଥିଲେ। ଅତିଥିମାନଙ୍କୁ ପରିଚୟ କରାଇଥିଲେ ସଂଘମିତ୍ରା ଜେନା। ସାମ୍ବାଦିକ ମୋତିଲାଲ ମିଶ୍ର, ସାମ୍ବାଦିକ ଅନ୍ତର୍ଯାମୀ ସାହୁ, ବିରଞ୍ଚି ନାୟକ, ସାମ୍ବାଦିକ ସନ୍ତୋଷ ଠାକୁର, ସାମ୍ବାଦିକ କୌଶଳଶୀଳ ମିଶ୍ର ମଧ୍ୟ ଯୋଗଦାନ କରିଥିଲେ ଏବଂ ଚାରୋଟି ମହିଳା ଏସ୍ଏଚ୍ଜି ଗ୍ରୁପ, ଜନଶିକ୍ଷଣ ସଂସ୍ଥାନର ଛାତ୍ରୀ, ରୁସୁଡ଼ା ଗ୍ରାମବାସୀ, ଆଖପାଖ ଅଞ୍ଚଳର ଅନେକ ମହିଳାମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ଆରମ୍ଭ ଦିନ 11ଟାରୁ 2ଟା ପର୍ଯ୍ୟନ୍ତ ଚାଲିଥିଲା। ଆଜି ବିଶ୍ଵ ମହିଳା ଦିବସ ଅବସରରେ ମୁଖ୍ୟ ବକ୍ତା ଅଶୋକ ମେହେର ମହିଳାମାନଙ୍କୁ ଏକ ଜନକଲ୍ୟାଣକାରୀ ବାର୍ତ୍ତା ପ୍ରଦାନ କରିଛନ୍ତି।
ହଁ, ମୁଁ ହେଉଛି ଅଶୋକ କୁମାର ମେହେର ଆଉ ଗୋଟେ ଡେଭଲପମେଣ୍ଟ କନସଲଟାଣ୍ଟ ମୁଁ ଆଉ ରାଜ୍ୟସ୍ତରୀୟ ତାଲିମଦାତା, ବିଭିନ୍ନ ତାଲିମ ଦେଇଥାଏ। ପ୍ରତିବର୍ଷ ଆନ୍ତର୍ଜାତୀୟ ମହିଳା ଦିବସ 8 ମାର୍ଚ୍ଚରେ ପାଳନ କରି ଆସୁଛୁ, କେବଳ ନାରୀମାନଙ୍କର ବିକାଶ ଆଉ ତାଙ୍କର ସଶକ୍ତିକରଣ ଲାଗି। ଏବଂ ଦେଖାଯାଇଛି ଯେ ଆମେ ଇନେ ବହୁତ ସଫଳତା ହାସଲ ନିଶ୍ଚିତ ଭାବରେ କରିଛୁ, କାହିଁକିନା ଏବେ ମହିଳାମାନେ ବହୁତ ଆଗକେ ଆସିଲେନ। ସେ ପରଦା ପ୍ରଥା ଆଉ ନାଇଁନ କି ସେ ଘରେ ବସିକିରି ଖାଲି କାମ କରବାର ଚିନ୍ତାଧାରା ନାଇଁନ। ମହିଳାମାନେ ନିଶ୍ଚିତ ଭାବରେ ଆଗକେ ଆସିଛନ୍ ଏବଂ ସେମାନଙ୍କର ଉନ୍ନତି ହେଇଛି, ବିକାଶ ବି ହେଇଛି। ଆଗାମୀ ଦିନରେ ଏଟାକେ ଆହୁରି ବ୍ୟାପକ କରବାର ଲାଗି ହେଲେ ମହିଳାମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଯେନ୍ ସରକାରଙ୍କ ତରଫରୁ ଚାଲିଛି, ସେଥିରେ ଯେତେ ସଚେତନ ହେଇପାରିବେ ସେମାନେ, ସେଇଟା ତାଙ୍କର ଲାଗି ବିଶେଷ ଲାଭଦାୟକ ହେବାର ସାଙ୍ଗେ ସାଙ୍ଗେ ତାଙ୍କୁ ଯଦି ପୁରୁଷ ଯେତେ ରହିଛନ୍ ତାଙ୍କର ଆଖପାଖରେ ଯେତେ ରହିଛନ୍, ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ଯାହା ଯାହା ରହିଛନ୍ ସେମାନେ, ତାଙ୍କ ସ୍ୱାମୀନୁ ଆରମ୍ଭ କରିକି ତାଙ୍କ ଶ୍ୱଶୁର।
ଆଜିର ନାରୀ ସଶକ୍ତିକରଣ ସବୁ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ନାରୀ ଟ୍ରେନ୍ ଚଳାଚଳ, ଯୁଦ୍ଧ ବିମାନରେ କାର୍ଯ୍ୟ, ଯୁଦ୍ଧ ବାହିନୀରେ କାର୍ଯ୍ୟ, ବିଶେଷ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରି ଆଜିର ନାରୀ ସଶକ୍ତିକରଣ ସମାଜ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ପୁରୁଷମାନଙ୍କ ସଫଳତା ହାସଲ ପଛରେ ବି ନାରୀଙ୍କର ହାତ ରହିଛି। ବଲାଙ୍ଗୀର ଜନଶିକ୍ଷଣ ସଂସ୍ଥାନ ଏକ ଉଦାହରଣ ପାଲଟିଛି। ରୁସୁଡ଼ା ଗ୍ରାମବାସୀ ଓ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ଟେଲରିଂ, ଘରୋଇକରଣ, ଖେଳଣା ଶିଖାଇ ନାରୀ ସଶକ୍ତିକରଣ କରିଛନ୍ତି ବଲାଙ୍ଗୀର ଜନଶିକ୍ଷଣ ସଂସ୍ଥାନ। ଉକ୍ତ କାର୍ଯ୍ୟକ୍ରମରେ ସବିତା ବେହେରା, ସରପଞ୍ଚ ରଞ୍ଜୁ ମଣ୍ଡଳ ଓ ରାଜ୍ୟ କାଉନସିଲେଣ୍ଟ ଅଶୋକ ମେହେର, ସନ୍ତୋଷ ପରିଜା, ଚରଣ ପାଣି ବେଶ, ମମତା ଭୋଇ, ଚନ୍ଦ୍ରିକା ମାଝୀ ତାଙ୍କର ବକ୍ତବ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ପ୍ରକାଶ କରିଥିଲେ। ରୁସୁଡ଼ା ଗ୍ରାମର ଆଜିର ବିଶ୍ୱ ମହିଳା ଦିବସଟି ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି।
ରୁସୁଡ଼ା ପଞ୍ଚାୟତର ଜିପିର ସରପଞ୍ଚ ମୁଇଁ।
ଆପଣଙ୍କର ନାଁ କେନ୍ ସାର୍?
ସବିତା ବେହେରା।
ଆଜି ଯେନ୍ ଇ ବିଶ୍ଵ ମହିଳା ଦିବସରେ ଆପଣ ନାରୀମାନଙ୍କର ଲାଗି କାଣା ସଚେତନ ବାର୍ତ୍ତା ଦେବେ? ଆପଣ ନିଜେ ମହିଳା ସରପଞ୍ଚ।
ସବୁ ମହିଳା ସଚେତନ ହେବାର କଥା ଆରୁ ସବୁ ଜାନବାର କଥା। ଆଉ ମହିଳାମାନେ ଯାହା ଆମର ଘରର କାମ ସବୁ, ବାହାରେ ଯାହା ଯାହା କାମ ଅଛି ସବୁ ଜାନବାର କଥା, ସବୁ ସଚେତନ ହେଇକରି ସବୁ କରବାର କଥା।
ମୋ ନାଁ ହେଉଛି ସଂଘମିତ୍ରା ଜେନା। ମୁଇଁ ଜନଶିକ୍ଷଣ ସଂସ୍ଥାନର ପ୍ରୋଗ୍ରାମ ଅଫିସର ଅଛେ। ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଆଉ ଆଜିର ମହିଳା ଦିବସର ଥିମ୍ ହେଲା ଚୁଜ୍ ଟୁ ଚ୍ୟାଲେଞ୍ଜ। ଆଉ ମହିଳାମାନକେ ଆମେ ପର୍ଟିକୁଲାର ଗୋଟେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିକିରି ଗୋଟେ ଜିନିଷଟେ ଆମେ ଫୁଲଫିଲ୍ କରିବା କଥା। ଆଉ ଆମର ଯେନ୍ ତାଲିମଦାତା ମାନେ, ଆମର ଯେନ୍ ମହିଳାମାନେ ଅଛନ୍, ସେମାନଙ୍କୁ ମୁଁ ଅନୁରୋଧ କରମି ବିଭିନ୍ନ ପ୍ରକାରର ଯୋଜନାରେ ସାମିଲ ହେବେ ଆଉ ସଭା ଇଏରେ ସାମିଲ ହେବେ।
ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।